ଓଡ଼ିଶା ବିକଳାଙ୍ଗ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ବିଶ୍ୱ ଭିନ୍ନକ୍ଷମ ଦିବସ ପୂର୍ବରୁ ଯଦି ଭିନ୍ନକ୍ଷମ ଭତ୍ତା ବର୍ଦ୍ଧିତ ନ କରାଯାଏ, ଜିନ୍ଦାବାଦ, ଆଜି ଆମର ନିଷ୍ପତ୍ତି ନିଆଯାଇଛି ଯେ ଆଗାମୀ ଦୀର୍ଘ ବର୍ଷ ଧରି ଆମେ ଗଲା 10 9 10 ତାରିଖରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅଶୋକ ପଣ୍ଡାଙ୍କୁ ଏବଂ ବିଭାଗୀୟ ସଚିବମାନଙ୍କୁ ଆମେ ଲେଟର ଦେଇଥିଲୁ, ଯଦି ନଭେମ୍ବର ମାସରେ ଏ ଭତ୍ତା ବର୍ଦ୍ଧିତକୁ ନେଇକି ଯେଉଁ ଆମର ଯେଉଁ ଦାବି ଅଛି ଯେ ତାକୁ ବିଭାଗୀୟ କୌଣସି ଆଲୋଚନା ନ କରାଯାଏ, ତାହେଲେ ବିଶ୍ୱ ଭିନ୍ନକ୍ଷମ ଦିବସରେ ତାହେଲେ ଆମେ ଅଶୋକ ପଣ୍ଡା ଯେଉଁ ଅଛନ୍ତି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ତାଙ୍କ ଘର ସାମ୍ନାରେ ଆମରଣ ଅନଶନ କରିବୁ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦୁଃଖର ପରିତାପର ବିଷୟ, ଆମେ ଆଜି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ଯେ ଯେତେବେଳେ ଗୋଟେ କେନ୍ଦ୍ରୀୟ ବୈଠକ ବସାଗଲା ଏଇ ବିଭାଗର, ସେଠି ସବୁ ବିଭାଗର ମନ୍ତ୍ରୀମାନେ ସବୁ ରାଜ୍ୟର ଭିନ୍ନକ୍ଷମ ଭତ୍ତା ବର୍ଦ୍ଧିତ ଉପରେ ଆଲୋଚନା କରୁଥିଲା ବେଳେ ଆମ ମନ୍ତ୍ରୀ ସେଥିରେ କୌଣସି କଥା ରଖିଲେନି ଏବଂ ଅନୁପସ୍ଥିତ ରହିଲେ। ଏତେବେଳେ ଦୁଃଖ ପରିତାପର ବିଷୟ। ତେଣୁ ଆମେ ଚାହୁଁଛୁ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଯେଉଁ ଭତ୍ତା ଅଛି, ତାହାକୁ ଆଜିକାର ଦରଦାମକୁ ଲକ୍ଷ୍ୟ ରଖିକି ଯଦି ଆଉ ଭତ୍ତା ବନ୍ଦ ବା ବର୍ଦ୍ଧିତ ନ କରାଯାଏ, ତାହେଲେ ବିଶ୍ୱ ଭିନ୍ନକ୍ଷମ ଦିବସକୁ ଆମେ କଳା ଦିବସ ଭାବରେ ପାଳନ କରିବା ସହିତ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଘର ସାମ୍ନାରେ ଆଜି ଆମେ ଆମରଣ ଅନଶନ କରିବୁ। ଆଜି ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆସନ୍ତାକାଲି ପାଖରୁ ଆରମ୍ଭ ହୋଇଛି। ଖାଲି ଭତ୍ତା ନୁହଁ, ଏବଂ ଯେଉଁ ଅଛି ଭିନ୍ନକ୍ଷମ ଅଧିକାର ଅଧିନିୟମ 2016ରେ ମଧ୍ୟ ଅଛି, ସମସ୍ତ ଆବାସ ଯୋଜନାରେ ଭିନ୍ନକ୍ଷମମାନଙ୍କୁ ସାମିଲ କରିବା କଥା। ଦୁଃଖ ପରିତାପର ବିଷୟ, ଭଦ୍ରକ ଜିଲ୍ଲାରେ ମୁଁ କହିବାକୁ ଚାହୁଁଛି, ଯେଉଁ ଆମେ ସୂଚନା ଅଧିକାର ଆଇନ ମାଧ୍ୟମରେ ମାଗିଛୁ, ତାହା ମଧ୍ୟ ଆମର ପୂରଣ କରାଯାଇ ନାହିଁ। ଯେଉଁଟାକି ସ୍ପେସିଫିକ୍ ଭଣ୍ଡାରୀ ପୋଖରୀରେ କହିବି, ଦୀର୍ଘ 10 ବର୍ଷ ଭିତରେ ମାତ୍ର 6 ଜଣ ଲୋକଙ୍କୁ ଘର ଦିଆଯାଇଛି। ଆଉ ଧାମନଗରରେ ମାତ୍ର କେତେ ଘର ବାବୁ? 8 ଜଣଙ୍କୁ ଦିଆଯାଇଛି 10 ବର୍ଷ ଭିତରେ। ଯଦି 8 ଜଣଙ୍କୁ, ତାହେଲେ ଆମର କହିବା କଥା କ'ଣ, 10 ବର୍ଷ ଭିତରେ ଧାମନଗର ବ୍ଲକକୁ ମାତ୍ର କ'ଣ ଘର ଆସିଛି ଆଜ୍ଞା 200 ଘର? ତ ଏଠି କାହିଁକି ଆଇନ ଉଲ୍ଲଂଘନ ହେଉଛି? ଏବଂ ଅନ୍ତ୍ୟୋଦୟ ଯୋଜନାରେ ଭିନ୍ନକ୍ଷମମାନଙ୍କୁ ସାମିଲ କରାଯାଉ ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ୍ କରାଯାଉ। ଯେତେ ଭଦ୍ରକରେ ଯେତେ ସବୁ ମାର୍କେଟ କମ୍ପ୍ଲେକ୍ସ ଅଛି, ଆମର ଗାଇଡ଼ଲାଇନ୍ ଅଛି ଆଜ୍ଞା, ମାର୍କେଟ କମ୍ପ୍ଲେକ୍ସରେ ଭିନ୍ନକ୍ଷମ ଲୋକଙ୍କୁ ଘର ଦେବା ପାଇଁ। ଏଠି ଭଦ୍ରକ ଜିଲ୍ଲାରେ ଗୋଟେ ବି ହେଲେ ଘର ଦେଇନାହାନ୍ତି, ଏଠି ଆଇନ ଉଲ୍ଲଂଘନ କରିଛନ୍ତି। ତେଣୁ ଆମେ ଚାହୁଁଛୁ ବିଶ୍ୱ ଭିନ୍ନକ୍ଷମ ଦିବସ ପୂର୍ବରୁ ଆମର ଯେଉଁ 12 ଦଫା ଦାବି ଅଛି, ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଉଛୁ ଏବଂ ଯଦି ଏହାର ପୂରଣ ନ କରାଯାଏ, ତାହେଲେ ବିଶ୍ୱ ଭିନ୍ନକ୍ଷମ ଦିବସକୁ ଆମେ କଳା ଦିବସ ଭାବରେ ପାଳନ କରିବୁ ବୋଲିକି ଆମ ରାଜ୍ୟ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ବିକଳାଙ୍ଗ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ବିକଳାଙ୍ଗ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଭତ୍ତା ବର୍ଦ୍ଧିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଅନ୍ତ୍ୟୋଦୟରେ ସାମିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି।
ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସମସ୍ତ ଆବାସ ଯୋଜନାରେ ସାମିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ବିକଳାଙ୍ଗ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କାଲି ପା ଏସ୍ପି ଅଫିସକୁ ଯାଇଥିଲେ।